ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଆଳୁ ପେଟିସ୍। ଏହା ତ ବନାଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଆପଣମାନେ ମାର୍କେଟରୁ ନ ଆଣି ଘରେ ବନେଇକିରି ଖାଇବାକୁ ବହୁତ ପସନ୍ଦ କରିବେ। ଦେଖନ୍ତୁ, ଏହିପରି ଆମେ ବନେଇ ପାରିବା ମଧ୍ୟ। ଚାଲନ୍ତୁ, ଆର ପୁରା ରେସିପି ଦେଖିବା। ପ୍ରଥମେ ଆଳୁକୁ ଏପରି ସିଝେଇ ଦେବା। ଦୁଇ ତିନୋଟି ହୁଇସିଲ୍ ଆଣି ସିଝେଇ ଦେବା। ତାପରେ ଆମେ ଆଳୁକୁ ସିଝେଇବାକୁ ଛାଡ଼ିଦେବା। ଆମେ ଏଥିରେ ଅଟା ଆମେ ନେବା। ଆପଣମାନେ ମଇଦା ମଧ୍ୟ ନେଇପାରିବେ, ମୁଁ ଅଟାରେ କରୁଛି। ଅଟା, କଳା ଜିରା ଆଉ ଜୁଆଣି ପକାଇକି ଆଉ ସେଥିରେ ଆମେ ତେଲ ପକାଇବା। ତେଲ ପକାଇ ଆକୁ ଭଲସେ ମିକ୍ସ କରିଦେବା। ସେଥିରେ ଆମେ ଲୁଣ ମଧ୍ୟ ପକାଇବା। ଆକୁ ପକାଇ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିଦେଇଛି। ଦେଖନ୍ତୁ, ଆମର ଏପରି ମୁଠା ମଧ୍ୟ ହେଇସାରୁଛି। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଅଟା ଯେପରି ରୁଟି କରୁଛନ୍ତି, ସେହିପରି ଗୋଟେ do ପ୍ରସ୍ତୁତ କରିବା। ଦେଖନ୍ତୁ, ଏପରି ଅଳ୍ପ ଅଳ୍ପ ପାଣି ଦେବା। ଏପରି ଆମେ ପାଣି ଦେଇକରି ଗୋଟେ do ପ୍ରସ୍ତୁତ କରିଦେବା। ଆପଣ ଚାହିଁଲେ ଅଳ୍ପ ଉଷୁମ ପାଣିରେ ମଧ୍ୟ ଆକୁ ଚକଟି ପାରିବେ ଏପରି। ଦେଖନ୍ତୁ, ଏପରି ଚକଟିଛି। ଦେଖନ୍ତୁ, ମୋର ଏବେ do ପ୍ରସ୍ତୁତ ହେଇଗଲା। ଆକୁ ଆମେ ତେଲ ଟିକେ ପକାଇ ଘୋଡ଼େଇକିରି ଆକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ତେଲ ପକାଇକିରି ଚାରି ସାଇଡ଼୍ ଲଗାଇଦେବା। ଘୋଡ଼େଇକିରି ଆକୁ ଛାଡ଼ିଦେବା ଅଧଘଣ୍ଟା। ଏପରି ଛାଡ଼ିଦେବା। ଆଉ ଗୋଟେ ସାଇଡ଼୍ରେ ଆମେ କରେଇ ବସେଇବା। କରେଇରେ ଆମେ ତେଲ 2 ଚାମଚ ଦେବା, ଜିରା ପକାଇବା। ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ଆମର ମଧ୍ୟ ହେଇଗଲାଣି। ସେଥିରେ ଆମେ ଦେଖନ୍ତୁ, ଏପରି ଭୃସଙ୍ଗ ପତ୍ର ଟିକେ ଏପରି ଭାଜିଦେବା। ସେଥିରେ ଆମେ କ'ଣ କ'ଣ ନେଇଛନ୍ତି ତା ପାଇଁ ମଧ୍ୟ ଦେଖନ୍ତୁ, ସାମଗ୍ରୀ ମଧ୍ୟ ଏଥିରେ ଦେଖାଇ ଦେଉଛି। ପିଆଜ, ରସୁଣ ଏପରି ଛୋଟ ଛୋଟ କାଟି ଦେଇଛି, ଅଦାକୁ ଏପରି ଘଷି ଦେଇଛି ଆଉ ଲଙ୍କା ରାଗ ଅନୁସାରେ ଆପଣ ଲଙ୍କା ନେଇପାରିବେ। ଲଙ୍କାକୁ ଏଥିରେ ପକାଇଦେବା। ଆଉ ଲଙ୍କା ମଧ୍ୟ ଆମର ଟିକେ ଭାଜି ହେଇଗଲାଣି। ସେଥିରେ ଆମେ ରସୁଣ ଆଉ ଅଦା ପକାଇଦେବା। ରସୁଣ ଅଦା ମଧ୍ୟ ଆମର ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜ ପକାଇବା। ଦେଖନ୍ତୁ, ରସୁଣ ଅଦା ଆମର ଏବେ ଭାଜି ହେଇଗଲାଣି। ସେଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ମଧ୍ୟ ଆମେ ଅଳ୍ପ ଭାଜିଦେବା। ପିଆଜ ଆମର ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ରାଗ ଅନୁସାରେ ପକାଇବା। ଦେଖନ୍ତୁ, ସେଥିରେ ଆମେ ଲଙ୍କା ପାଉଡ଼ର ପକାଉଛନ୍ତି। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା। ଦେଖନ୍ତୁ, ଏପରି ଭଲସେ ଆକୁ ମଧ୍ୟ ମିକ୍ସ କରିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଏପରି ପକାଉଛି ମୁଁ। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଆମର ମଧ୍ୟ ଏବେ ଭାଜି ହେଇଗଲାଣି। ପିଆଜ, ଲଙ୍କା, ହଳଦୀ ସବୁ ଭାଜି ହେଇଗଲାଣି। ଯେଉଁ ଆମେ ଆଳୁ ସିଝେଇକିରି ରଖିଥିଲେ, ସେ ଆଳୁର ଚୋପା ମଧ୍ୟ ବାହାର କରିଦେଇଛି। ଦେଖନ୍ତୁ, ଚୋପାକୁ ବାହାର କରିଦେଇଛି। ଏପରି ଆମେ ଆଳୁକୁ ଆପଣମାନେ ସେଥିରେ ହିଁ ପକାଇ ଚକଟି ପାରିବେ, ନାହିଁ ଯଦି ହାତରେ ମଧ୍ୟ ଏପରି ଚକଟି ପାରିବେ। ଦେଖନ୍ତୁ, ମୁଁ ଏପରି ଅଳ୍ପ ଅଳ୍ପ କରି ସବୁଯାକ ପକାଇ ଦେଉଛି। ଏପରି ହାତରେ ଚକଟିକିରି ଏପରି ପକାଇ ଦେଉଛି ଏଥିରେ। ଆପଣ ଚାହିଁଲେ ଯଦି ଆଳୁ ଚକଟିବାର ଯେଉଁ ଅଛି, ଆଳୁ ଚକଟି ଥିବ, ସେଥିରେ ମଧ୍ୟ ପକାଇ କରିପାରିବେ, ଚକଟି ପାରିବେ। ଦେଖନ୍ତୁ, ଆଳୁ ମଧ୍ୟ ମୋର ଚକଟା ହେଇଗଲାଣି। ଆକୁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଅଛି, ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ସେଥିରେ ମୁଁ ଗରମ ମସଲା ପକାଇଲି ଆଉ ଚାଟ୍ ମସଲା ମଧ୍ୟ ଏଥିରେ ପକାଇ ଦେଇ ଆକୁ ଭଲସେ ମିକ୍ସ କରିଦେବା। ଯଦି ନାହିଁ, ସ୍କିପ୍ ମଧ୍ୟ କରିପାରିବେ। ଆକୁ ଏପରି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଅଳ୍ପ ଅଳ୍ପ କରି ଭଲସେ ମିକ୍ସ କରିଦେବା। ଚାଲନ୍ତୁ, ଆଉ ଗୋଟେ ସାଇଡ଼୍ରେ ଆମେ କରେଇ ବସେଇବା। କରେଇ ବସେଇବା। ଦେଖନ୍ତୁ, ଆମର ଇଏ ମଧ୍ୟ ଅଟା ମଧ୍ୟ ଏବେ ଅଧଘଣ୍ଟା ହୋଇଗଲାଣି। ଆକୁ ଚକଟିକିରି ସାଇଡ଼୍ କରି ରଖିଦେବା। ଆମେ ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଅଟା କିମ୍ବା ମଇଦା ଆପଣମାନେ ନେଇପାରିବେ। ଯଦି ମଇଦା କରୁଛନ୍ତି, ମଇଦା ୟୁଜ୍ କରିପାରିବେ। ମୁଁ ଅଟାରେ କରୁଛି। ମୁଁ ଅଟାରେ ତେଲ 2 ଚାମଚ ପକାଇ ଆକୁ ଏପରି ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଏପରି ହେଇଛି ମୋର। ଏବେ ଚାଲନ୍ତୁ ରୁଟି କରିବା। ରୁଟି ଯେପରି କରୁଛନ୍ତି, ସେହିପରି ହିଁ ରୁଟି ବନେଇବା। ଦେଖନ୍ତୁ, ଏପରି ଚୁନା ଟିକେ ପକାଇକିରି ଭଲସେ ରୁଟି କରିଦେବା ପ୍ରଥମେ। ଦେଖନ୍ତୁ, ଏପରି ମୋର ରୁଟି ହେଇଗଲାଣି। ଏପରି ତିନି ଚାରୋଟି ରୁଟି ପକାଇ ଆମେ ପେଟିସ୍ କରିବା। ଦେଖନ୍ତୁ, ଏପରି ରୁଟି ଆମର ବେଲା ହେଇଗଲାଣି।
ଏତିକି ମୋଟା ଅଛି, ଏତିକି ପତଳା। ଆଉ ଗୋଟେ ଆମେ ବେଲିବା ମଧ୍ୟ, ଏପରି ଚାରୋଟି ବେଲିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଇ ଦେଉଛି ଏପରି ବେଲିବା ପାଇଁ। ହେଲେ ଆମେ ବେଲି ସାରିଛନ୍ତି। ଏବେ ଆମେ ଯେଉଁ ଅଟା ଆଉ ଯେଉଁ ତେଲ ପକାଇକିରି ଆମେ ଯେଉଁ ଗୋଟେ ଏଟା କରିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଏପରି ଆମେ ଚାରି ସାଇଡ଼୍ ଲଗାଇଦେବା। ତାପରେ ଆମେ ଆଉ ଗୋଟେ ରୁଟି ପକାଇବା। ତାପରେ ଆମେ ଯେଉଁ ତେଲ ଆଉ ଅଟାର ଯେଉଁ ଯଥା କରିଥିଲେ, ତାକୁ ମଧ୍ୟ ଏଥିରେ ପକାଇଦେବା। ଚାରି ସାଇଡ଼୍ ଆକୁ ମଧ୍ୟ ଲଗାଇଦେବା। ଦେଖନ୍ତୁ, ମିକ୍ସ କରି ଯେଉଁ ରଖିଥିଲେ ତେଲ ଆଉ ଅଟାର, ଏଥିରେ ପକାଇଦେବା। ତାପରେ ଆଉ ଗୋଟେ ରୁଟି ପକାଇବା। ଏଥିରେ ମଧ୍ୟ ପକାଇକିରି ଚାରି ସାଇଡ଼୍ ଲଗାଇଦେବା। ଇଏ ଆମର ହେଇଗଲାଣି, ଚାରି ସାଇଡ଼୍ ଲଗା ହେଇଗଲାଣି। ଆଉ ଗୋଟେ ରୁଟି ପକାଇବା। ଦେଖନ୍ତୁ, ଏପରି ସାଇଜ୍ କରିକିରି ପକାଇ ଦେଇଛନ୍ତି। ଆକୁ ଭଲସେ ପ୍ରେସ୍ କରିଦେବା। ଏପରି ଚାରି ସାଇଡ଼୍ କାଟିଦେବା। ଦେଖନ୍ତୁ, ଏପରି ଚାରି ସାଇଡ଼୍ରେ ମଧ୍ୟ କାଟି ଦେଉଛି ମୁଁ। ଏବେ ଆମର ଚାରି ସାଇଡ଼୍ ମଧ୍ୟ କଟା ହେଇଗଲାଣି। ଆକୁ ଏବେ ମଝିରୁ ଦୁଇଟା ଦୁଇ ଖଣ୍ଡ ମଧ୍ୟ କରିବା। ଦେଖନ୍ତୁ, ଏବେ ଚାରି ସାଇଡ଼୍ ଆମର କଟା ହେଇଗଲାଣି। ଏବେ ମଝିରୁ କରିବା। ମଝିରୁ କଲେ ଆମର ଏଇଟା ଚାରିଟା କରିବା। ଗୋଟେ ରୁଟି, ଚାରିଟା ରୁଟିକୁ ଚାରିଟା କରିବା ଏପରି। ଦେଖନ୍ତୁ, ଏପରି ହେଇଛି। ଆପଣ ଚାହିଁଲେ ଆଉ ଟିକେ ବେଲି ପାରିବେ ମଧ୍ୟ। ଯଦି ଆପଣଙ୍କୁ ସମାନ ଲାଗୁଛି, ଆପଣମାନେ ଏହିପରି ହିଁ ଆଳୁ ଯେଉଁ ଚକଟିକି ରଖିଥିଲେ, ଦେଖନ୍ତୁ, ଆଳୁକୁ ଏପରି କରିପାରିବେ। ଯଦି ଆପଣଙ୍କୁ ଛୋଟ ଲାଗୁଛି ଯେଉଁ ରୁଟିଟା, ତାକୁ ଆପଣମାନେ ଆଉ ଟିକେ ବେଲିକିରି ମଧ୍ୟ ଏପରି କରିପାରିବେ। ଦେଖନ୍ତୁ, ମୁଁ ଏପରି ତେଲ ଆଉ ଯେଉଁ ଅଟାର ଘୋଳଟା ତିଆରି କରିଥିଲି, ଏଥିରେ ଏମିତି ଏପରି ଲଗେଇଦେବା। ଏପରି ଲଗେଇଦେଲେ ଆମର ଆଉ ଫିଟିବ ନାହିଁ ମଧ୍ୟ। ଦେଖନ୍ତୁ, ଏହିପରି କରିଦେଉଛି। ଆମର ଆଳୁ ଯେମିତି ପଦାକୁ ନ ବାହାରିବ, ସେହିପରି କରିବେ। ଦେଖନ୍ତୁ, ଏପରି ସବୁଯାକ କରିବା। ଦେଖନ୍ତୁ, ଏପରି ମୋର ହେଇଗଲାଣି। ଏପରି ଦୁଇଟି କରିଦେଲାଣି। ଇଏ ଆମର ଏବେ ହେଇଗଲା। ତେଲ ମଧ୍ୟ ଆମର ଏବେ ଗରମ ହେଇକିରି ଅଛି। ଆମେ ଏବେ ଚାଲନ୍ତୁ ତେଲରେ ପକାଇଦେବା। ଦେଖନ୍ତୁ, ଏପରି ଦୁଇଟି କରିଦେଇଛି, ପରେ ଆଉ ଥରେ କରିବେ। ଏପରି ଦେଖନ୍ତୁ, ଆମର ତେଲ ମଧ୍ୟ ଏବେ ଗରମ ହେଇସାରିଛି। ସେଥିରେ ଆମେ ପକାଇଦେବା। ଏପରି ଦୁଇ ତିନିଟି ପକାଇବା। ଯେତିକି ରହିବ କଢ଼େଇରେ, ସେତିକି ଆମେ ଏଥିରେ ପକାଇବା। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ମଧ୍ୟ ଏବେ ଓଲଟେଇ ଦେବା। ଏପରି ମୁଁ ତିନୋଟି ପକାଇଛି ଏଥିରେ। ଏପରି ଓଲଟେଇକିରି ଦେଖନ୍ତୁ, ଆମର ଦୁଇ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ମଧ୍ୟ ଏବେ ବାହାର କରିଦେବା। ସେପରି ଆମେ ସବୁଯାକ ଏପରି ହିଁ କରିବା। ଏ ଚାଲନ୍ତୁ, ଆମେ ପ୍ଲେଟ୍କୁ ମଧ୍ୟ ବାହାର କରିଦେବା।
ଦେଖନ୍ତୁ, ଆମର ଆଳୁ ପେଟିସ୍ ଲେୟର୍ ଲେୟର୍ ହେଇଛି। ମୁଁ ଏହାକୁ ଅଟାରେ ବନେଇଛି। ମଇଦାରେ ବନେଇଲେ ଆହୁରି ଲେୟର୍ ଆସିବ ମଧ୍ୟ। ଦେଖନ୍ତୁ, ମୁଁ ଅଟାରେ ହେଲ୍ଦି ବନେଇଛି। ଆପଣମାନେ ମଇଦାରେ ମଧ୍ୟ ଏପରି କରିପାରିବେ।
ଆପଣମାନେ ବଜାରରୁ ନ ଆଣି ଆମେ ଆପଣମାନେ ଘରେ ମଧ୍ୟ ଏପରି ବନେଇ ପାରିବେ। ଦେଖନ୍ତୁ, ଏପରି ହେଇଛି ଆମର ପେଟିସ୍। ଚାଲନ୍ତୁ, ଆମେ ଏଥିରେ ଟମାଟୋ ସସ୍ ଦେଇ ଦେବା। ମୁଁ ଆକୁ ଏଥିରେ ଲଙ୍କା, ଶୁଖିଲା ଲଙ୍କା ଆଉ ଟମାଟୋରେ ଆକୁ ଚଟଣି ବନେଇଥିଲି। ଏପରି କରିଦେବା। ଦେଖନ୍ତୁ, ଏପରି ଆମର ହେଇଛି। ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ମଧ୍ୟ ଏପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ଏପରି ସାଙ୍ଗମାନଙ୍କ ସହ ସେୟାର କରିବେ। ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ। ପୁଣି ଥରେ ନେଇ ଆସି ନୂଆ ଏକ ରେସିପି।